ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଳକକୁ ଭାଗ କରି ପୁଟାସିଂକୁ ନୂତନ ବ୍ଲକ ଦାବି ଜୋର ଧରିଛି। ପୁଟାସିଂକୁ ବ୍ଲକ ମାନ୍ୟତା ଦାବି ନେଇ ଏକ ବିରାଟ ଶୋଭାଯାତ୍ରା ଗୁଣୁପୁର ସରକାରୀ ବାଳିକା ବିଦ୍ୟାଳୟ ଛକଠାରୁ ବାହାରିଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ଲାଞ୍ଜିଆ ସଉରା ଜନଜାତି ଏବଂ ୯ଟି ଗ୍ରାମ ପଞ୍ଚାୟତର ଲୋକପ୍ରତିନିଧିମାନେ ସାମିଲ ହୋଇଥିଲେ। ଗୁଣୁପୁର ସଦର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସହେତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଲାଞ୍ଜିଆ ଓ ସୌରା ଅଞ୍ଚଳର ୯ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ପଞ୍ଚାୟତ ସମିତି ପୁଟାସିଂରେ ଗଠନ ହେଉ ବୋଲି ଦାବି ବର୍ତ୍ତମାନ ଜୋର ଧରିଛି।
ଆମେ ଦାବିପତ୍ର ସରକାରଙ୍କୁ ଜଣାଉଛୁ କି ଆମର ଭୌଗୋଳିକ ଦୃଷ୍ଟିରୁ ଆମର ପୁଟାସିଂ ଅଞ୍ଚଳକୁ ଗୋଟେ ବ୍ଲକ ଦାବି କରୁଛୁ ଏବଂ ଆମେ ସରକାରଙ୍କୁ ହୃଦୟଙ୍ଗମ କରିକି ସ୍ୱାଗତ କରୁଛୁ। ସେ ନିଜେ ତାଙ୍କ ଆଡ଼ୁ କହିଲେ ଯେ ବ୍ଲକ ବିଭାଜନ ଦରକାର, ତେଣୁକରି ଆମର ସେଇ ଆଶା ଆକାଂକ୍ଷା ନେଇକି ଆମେ ଆଜି ଆସିଛୁ।
ବର୍ତ୍ତମାନ ଆଜି 9ଟା ଜିପିର ସରପଞ୍ଚ ସମିତି ଏବଂ ଭଦ୍ର ବ୍ୟକ୍ତିମାନଙ୍କ ସହିତ ଏକତ୍ରିତ ଥାଇ ହଜାର ହଜାର ଜନସଂଖ୍ୟାରେ ଆମେ ଏଠି ସବ୍ କଲେକ୍ଟରଙ୍କର ଉପସ୍ଥିତ ଅଛୁ। ତେଣୁକରି ଆମେ ନୂତନ ବ୍ଲକ ଦାବି ଗଠନ ପାଇଁ ବୋଲିକି ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମେ ପ୍ରଚାରଣ ପ୍ରସାରଣ କରିଥିଲୁ। ତେଣୁକରି ଆଗାମୀ ଦିନ ଆମର ଦାବି ଯଦି ନ ଶୁଣେ ସରକାର, ତାହେଲେ ଆମେ ତାଠୁ ଜୋରଦାର ଆନ୍ଦୋଳନ ହେବ।
ଲାଞ୍ଜିଆ ସଉରା ସମ୍ପ୍ରଦାୟର ଲୋକ ଆସୁଛୁ କି ଆଉ ମାନନୀୟ ଯେଉଁ ଉପଜିଲ୍ଲାପାଳଙ୍କ ଥ୍ରୋରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକ ପତ୍ର ଦେବା ପାଇଁ ଆସିଛୁ। ତେଣୁ ଏଇ ମାଧ୍ୟମରେ ଆଉ ଆମର ଦୁଃଖ କିପରି ସରକାର ଜାଣି ଆମମାନଙ୍କୁ ନୂତନ ବ୍ଲକ ଗଠନ କରିବ ଆମ ଅଞ୍ଚଳ, ତାହେଲେ ଆମେ ତାଙ୍କଠାରୁ ଉପକୃତ ହେଇଥାନ୍ତୁ।